ପୁଣି ଚିନ୍ତା ବଢ଼ାଇଲା H3N2 virus. High ଆଲର୍ଟରେ ମହାରାଷ୍ଟ୍ର। ଦିଲ୍ଲୀରେ ଜାରି ହେଲା ସ୍ୱତନ୍ତ୍ର ଆଡଭାଇଜରୀ। କୋଭିଡ-19 ପରି ଅବସ୍ଥା ସୃଷ୍ଟି ନ ହେବା ଲାଗି ଆଗୁଆ ସତର୍କତାମୂଳକ ପଦକ୍ଷେପ ନେବା ଲାଗି ପ୍ରସ୍ତୁତ ହୋଇଛନ୍ତି ଦିଲ୍ଲୀ ସରକାର। ନିର୍ବାଚନ ପୂର୍ବରୁ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଖେଳିଲେ ରାଜନୈତିକ ଖେଳ। ବିଧାନସଭା ବଜେଟ୍ ବେଳେ ପ୍ରଦେଶରେ 19ଟି ନୂଆ ଜିଲ୍ଲା କରିବାକୁ କଲେ ଘୋଷଣା। ଦୁଇଦିନିଆ ନବରଙ୍ଗପୁର ଜିଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ଦ୍ୱିତୀୟ ଦିନରେ ମାଣ୍ଡାଡଙ୍ଗରୀ ସ୍ଥିତ ଶୈବପୀଠକୁ ଯାଇ ଠାକୁରଙ୍କ ଦର୍ଶନ କରିବା ସହ ମନ୍ଦିର ଉନ୍ନତି ପାଇଁ ଦେଇଛନ୍ତି ପ୍ରତିଶ୍ରୁତି। ମା ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ସ୍ଥାପନ ହେଲା ଶୁଭଖୁଣ୍ଟି। 2 ବର୍ଷ ପରେ ମା ସାଆନ୍ତାଣୀ ବୁଢ଼ୀ ଠାକୁରାଣୀଙ୍କ ହେବ ଯାତ୍ରା। ଦୁଲୁକି ଉଠିଛି ରେଶମୀ ସହର ବ୍ରହ୍ମପୁର। ମାଙ୍କ ଯାତ୍ରା ପାଇଁ ସ୍ଥାପନ ହେଲା ଶୁଭଖୁଣ୍ଟି। ଯୁବକଙ୍କୁ ଗୁଳି କରି ହତ୍ୟା କଲେ ମାଓବାଦୀ। ରାଇଘର ଅଞ୍ଚଳରେ ଘରୁ ଡାକି ନେଇ ଗୁଳି କଲେ ମାଓବାଦୀ। ଜଙ୍ଗଲ କାଟିବା ଅଭିଯୋଗରେ ଗୁଳିମାଡ଼ ହୋଇଥିବା ନେଇ ରହିଛି ସୂଚନା। ହୋମଗାର୍ଡଙ୍କ ପାଇଁ ଖୁସି ଖବର, ବଢ଼ିଲା ଦୈନିକ ପାରିଶ୍ରମିକ। ବେତନ ବୃଦ୍ଧି ଓ ନିର୍ଦ୍ଧାରଣ କ୍ଷେତ୍ରରେ ରାଜ୍ୟରେ କାର୍ଯ୍ୟରତ ହୋମଗାର୍ଡଙ୍କୁ ସୁପ୍ରିମକୋର୍ଟରୁ ମିଳିଛି ବଡ଼ ଆଶ୍ୱସ୍ତି। ଫେସବୁକକୁ ଫେରିଲେ ଟ୍ରମ୍ପ। 2 ବର୍ଷର ବ୍ୟାନ୍ ପରେ ଫେସବୁକକୁ ଫେରିଲେ ଟ୍ରମ୍ପ। 12 ସେକେଣ୍ଡର ଭିଡିଓ ସେୟାର କରି ଲେଖିଲେ, "I am back." ଗିରଫ ହେବେ ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ। ଗିରଫ ପରୱାନା ଜାରି କଲେ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ। ୟୁକ୍ରେନ ଉପରେ ଆକ୍ରମଣ କରି ଅପରାଧ କରିଛନ୍ତି ପୁଟିନ। ହଜାର ହଜାର ଶିଶୁ, ମହିଳାଙ୍କର ହୋଇଛି ମୃତ୍ୟୁ। ଶିଶୁ ଅଧିକାର କମିଶନରଙ୍କୁ ମଧ୍ୟ ଗିରଫ ପାଇଁ ୱାରେଣ୍ଟ। ଆହୁରି 5 ଦିନ ବଢ଼ିଲା ମନୀଷ ସିସୋଦିଆଙ୍କ ରିମାଣ୍ଡ ଅବଧି। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଇଡି ହେଫାଜତରେ ରହିବେ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ୱାଙ୍ଖଡ଼େ ଷ୍ଟାଡିୟମରେ ଭାରତର ଦମଦାର ବିଜୟ। ଏକ ଦିବସୀୟ ସିରିଜର ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 5 ୱିକେଟରେ ହରାଇଲା ଟିମ୍ ଇଣ୍ଡିଆ। ଟସ୍ ଜିତି ଅଷ୍ଟ୍ରେଲିଆକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା ଭାରତ।